ରାମନବମୀକୁ ନେଇ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଲା କୁଜଙ୍ଗ। ପବିତ୍ର ଶ୍ରୀରାମନବମୀ ଅବସରରେ ରାମମୟ ହୋଇପଡ଼ିଛି ବନ୍ଦର ନଗରୀ ପାରାଦୀପ ଏବଂ କୁଜଙ୍ଗ ବ୍ଲକ। କୁଜଙ୍ଗ ସାଇବାବାଙ୍କ ପକ୍ଷରୁ ହୋମଯଜ୍ଞ, ଭଜନ କୀର୍ତ୍ତନ, ଶୋଭାଯାତ୍ରା ସହିତ ଜୟ ଶ୍ରୀରାମ ନାରାରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। କୁଜଙ୍ଗରେ ରହିଥିବା ଗ୍ରାମାଞ୍ଚଳରେ ମହା ଆଡମ୍ବର ସହକାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପୂଜାର୍ଚ୍ଚନା ପାଇଁ କଳସ ଶୋଭାଯାତ୍ରା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କୁଜଙ୍ଗରେ ବଜରଙ୍ଗୀ ଦଳ ତରଫରୁ ବିଶାଳ ସନାତନୀ ଶୋଭାଯାତ୍ରା ଆୟୋଜନ କରାଯାଇଥିବା ବେଳେ କୁଜଙ୍ଗ ବ୍ଲକ ପଡ଼ିଆଠାରେ ଜୟ ବଜରଙ୍ଗବାଲି ପୂଜା କମିଟି ତରଫରୁ ବିଶାଳ ଶୋଭାଯାତ୍ରାରେ ଯୁବକଠାରୁ ବୟସ୍କ ପର୍ଯ୍ୟନ୍ତ ସାମିଲ ହୋଇଛନ୍ତି। କୁଜଙ୍ଗ ବଜାରରେ ପ୍ରବେଶ ପଥରେ ରହିଥିବା ବଜରଙ୍ଗବାଲିଙ୍କ ପୂଜାସ୍ଥଳୀ ନିକଟରେ ସମସ୍ତ ରାମଭକ୍ତ ସାମିଲ ହୋଇ ଗୌରିକ ଧ୍ୱଜା ସହିତ ଜୟ ଶ୍ରୀରାମ ନାରା ଦେଇ ଏକ ବିରାଟ ଶୋଭାଯାତ୍ରାରେ ସାଇବାବା ମନ୍ଦିର ଦେଇ, ବଳରାମପୁର ଗ୍ରାମ ଦେଇ, କୁଜଙ୍ଗ ବଜାର ଓ ଜଗନ୍ନାଥପୁର ଗ୍ରାମ ଦେଇ ଯାତ୍ରା କରିଥିଲେ। ଯାହାକୁ ନେଇ ଆଜି ପବିତ୍ର ଶ୍ରୀରାମ ନବମୀରେ କୁଜଙ୍ଗ ବ୍ଲକର ବିଭିନ୍ନ ଗ୍ରାମରେ ହୋଇପଡ଼ିଥିଲା ରାମମୟ ଏବଂ ସାଧୁ ସନ୍ଥଙ୍କ ଦ୍ୱାରା କୁଜଙ୍ଗ ବ୍ଲକ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।